ଶୁଭ ସକାଳ ପିଲାମାନେ। ଆମେ ପୂର୍ବ ପାଠରେ ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିଛି ଗଣି ଶିଖିଥିଲେ, ଯେଉଁଥିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ 10 ଲେଖାଏଁ ଅଧିକ ଗଣି ଗଣି ଆମେ ଲେଖି ଶିଖିଥିଲେ ବା ଗଣି ଶିଖିଥିଲେ। ଏବେ ସେଇ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାରେ ଆମେ 50 ଲେଖାଏଁ ଅଧିକ ଗଣି ଗଣି ଆଗକୁ ଗଣି ଶିଖିବା। ବର୍ତ୍ତମାନ କଳାପଟାକୁ ତୁମେ ସବୁ ଲକ୍ଷ୍ୟ କର। 200 ଲେଖାଯାଇଛି, 50 ଅଧିକ ଗଣି 250 ଲେଖାଯାଇଛି। ଆମେ ବର୍ତ୍ତମାନ 50 ଲେଖାଏଁ ଅଧିକ ଗଣି ଗଣି ସଂଖ୍ୟା ଗୁଡ଼ିକୁ ଲେଖିବା। 50 ଗଣି ଏଠି ଲେଖିଲେ ସଂଖ୍ୟାଟି ହେବ 300। ଏଠି 50 ଗଣି ଅଧିକ ଲେଖିଲେ ହେବ 350। ଏଠି 50 ଗଣି ଅଧିକ ଲେଖିଲେ ଏ ସଂଖ୍ୟାଟି ହେବ 400। ତାପରେ ତଳ ଧାଡ଼ି ଦେଖ, 300 ଲେଖାଯାଇଛି, 50 ଗଣି ଅଧିକ ଲେଖିଲେ 350। ଆଠାରୁ 50 ଅଧିକ ଗଣି ଏଠି ଲେଖିଲେ ହେବ 400। ଆଠାରୁ 50 ଗଣି ଏଠି ଅଧିକ ଲେଖିଲେ ହେବ 450। ଏହାଠାରୁ 50 ଗଣି ଅଧିକ ଏଠି ଲେଖିଲେ ହେବ 500। ଏହିପରି ଭାବରେ ଆମେ 50 ଲେଖାଏଁ ଅଧିକ ଗଣି ଏ ଧାଡ଼ିକି ମଧ୍ୟ ପୂରଣ କରିବା। ତୁମେ ଲକ୍ଷ୍ୟ କର, ଏଠି 650 ଲେଖାଯାଇଛି। ଏଇ 650ରେ ଅଧିକ ଗଣି ଏଠି ଲେଖିଲେ ହେବ 750। ଏଠାରୁ ଗଣି ଅଧିକ ଲେଖିଲେ ହେବ 750। ଏଠାରୁ 50 ଅଧିକ ଗଣି ଏଠି ଲେଖିଲେ ହେବ 800। ଏଠି 50 ଅଧିକ ଗଣି ଲେଖିଲେ ହେବ 850। ଏହିପରି ତଳ ଧାଡ଼ିରେ ମଧ୍ୟ 50 ଲେଖାଏଁ ଅଧିକ ଗଣି ଏ ଧାଡ଼ିଟିକୁ ମୁଁ କେମିତି ପୂରଣ କରୁଛି, ତୁମେ ସବୁ ଲକ୍ଷ୍ୟ କର। 750, ତାପରେ ଏଠି ହେବ 800। 50 ଅଧିକ ଗଣିଲେ ଏଠି ହେବ 850। ଏଠି 50 ଲେଖାଏଁ ଅଧିକ ଗଣିକି ଲେଖିଲେ ହେବ 900। 50 ଲେଖାଏଁ ଅଧିକ ଗଣିକି ଲେଖିଲେ ହେବ 950। ଏହିପରି ଭାବରେ 50 ଲେଖାଏଁ ଅଧିକ ଗଣି ଗଣି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଗଣି ଶିଖିଲେ। ସେହିପରି ଭାବରେ ଏବେ ମୁଁ ତୁମକୁ ଏହିପରି ଭାବରେ ମୁଁ ତୁମକୁ କେତୋଟି କରିବା ପାଇଁ, ଘରେ କରିବା ପାଇଁ କାର୍ଯ୍ୟଫର୍ଦ୍ଦ କହିବି। ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏଇ ଯେଉଁ କାର୍ଯ୍ୟଫର୍ଦ୍ଦଟି ତୁମକୁ ବର୍ତ୍ତମାନ ମୁଁ କହୁଛି, ଏଥିରେ ଲେଖାଯାଇଛି ପ୍ରଥମେ ସେଠି 50 ଲେଖାଏଁ ଅଧିକ ଗଣିଥିଲେ। ଏଟା ଆଉ ଟିକେ ବଦଳେଇଛି ତୁମକୁ ଅଧିକ ଟିକେ ଜାଣିବା ପାଇଁ। 100 ଲେଖାଏଁ ଅଧିକ ଗଣି ଗଣି ତୁମେ ସବୁ ଲେଖିବା ପାଇଁ ଚେଷ୍ଟା କରିବ। ପ୍ରଥମ ସଂଖ୍ୟାଟି ଲେଖାଯାଇଛି 100। ଏଠି 100 ଅଧିକ ଗଣି ଲେଖିଲେ ହେବ 200। ଏଠି 100 ଅଧିକ ଗଣି ଲେଖିଲେ ହେବ 300। 100 ଅଧିକ ଗଣି ଲେଖିଲେ ହେବ 400। 100 ଅଧିକ ଗଣି ଲେଖିଲେ ହେବ 500। ସେହିପରି ଭାବରେ ଏଠି ତଳ ସଂଖ୍ୟାଟି 410 ଅଛି, ତା ପୂର୍ବରୁ 310, 100 ଅଧିକ ଗଣି ଏଠି ଲେଖାଯାଇଛି 410। ସେହିପରି ଭାବରେ 100 ଅଧିକ ଗଣି ଏଠି ଲେଖିଲେ ହେବ 510। ତାପରେ 100 ଅଧିକ ଗଣି ଲେଖିଲେ ହେବ 610। ପୁଣି ଏଠାରୁ 100 ଅଧିକ ଗଣି ଲେଖିଲେ 710 ହେବ। ଆଉ ଗୋଟିଏ ତୁମ ପାଇଁ ମୁଁ କହିଦେଉଛି, ଏଠି ଲେଖାଯାଇଛି 520। ଏଠି 100 ଅଧିକ ଗଣି ଲେଖାଯାଇଛି 520। ତେଣୁ ତାର ପୂର୍ବରେ 100 କମ୍ କରି ଆମେ ଯଦି ଏଇ ସଂଖ୍ୟାଟି ଲେଖିବାକୁ ପଡ଼ିବ, ଏଠି ହେବ 420, 100 କମ୍ କରି ଲେଖାଗଲା। ଠିକ୍ ସେହିପରି ଏଠି 100 ଅଧିକ ଗଣି ଗଣି ଲେଖାଯିବ। 520 ପରେ 620, 720, ଏଠି ହେବ 820। ଠିକ୍ ଏହିପରି ଭାବରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଯେଉଁଠି ଅଛି 100 ଲେଖାଏଁ ଅଧିକ ଗଣିବ ଆଗକୁ, ପଛକୁ 100 ଲେଖାଏଁ କମ୍ କରି ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ ପିରିୟଡ଼ରେ ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରି ତୁମେ ସବୁ ଆଣିବ। ଆମେ ଆ ବିଷୟରେ ଅଧିକ କିଛି ଜାଣିବା। କାର୍ଯ୍ୟ ପଦ୍ଧତିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ଦରକାର ପଡ଼ିଲେ ତୁମେ ଗୁରୁଜନ କିମ୍ବା ବାପା ମା ଏମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ।